ଆପଣ ସୁରେଶ ବାବୁ ଜଣେ ମାନେ ପୁରୁଣା ରାଜନେତା ଆଉ ଜଣାଶୁଣା ବ୍ୟକ୍ତିତ୍ୱ, ଆନନ୍ଦପୁର ନୁହେଁ, କେନ୍ଦୁଝର ଜିଲ୍ଲାର ଜଣେ ପରିଚିତ ବ୍ୟକ୍ତିତ୍ୱ। ଆପଣଙ୍କ ମିସେସ୍ ଆଜି ବାଇଲୋ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏ ବାବଦରେ ଆପଣ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ନିବେଦନ କରିବେ ଆଉ କ'ଣ ଆପଣ ବାର୍ତ୍ତା ରଖିବେ, ଟିକେ କୁହନ୍ତୁ।
ମୋ ନାଁ ସୁରେଶ କୁମାର ଜେନା। ବାଇଲୋ ଗ୍ରାମ ପଞ୍ଚାୟତର ଖଡ଼ିବିଲି ଗ୍ରାମର ମୋର ଘର। ବିଶେଷ କରି ବାଇଲୋ ଗ୍ରାମ ପଞ୍ଚାୟତର ସମ୍ମାନ, ସ୍ୱାଭିମାନ ଓ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ସବୁବେଳେ ଚେଷ୍ଟିତ ଥିଲି। ଆଜି ଖୋଲା ଛତା ଚିହ୍ନରେ ଶ୍ରୀମତୀ ରଶ୍ମିତା ଜେନାଙ୍କୁ ଯଦି ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତି ବାଇଲୋ ଗ୍ରାମ ପଞ୍ଚାୟତବାସୀ, ମୁଁ ସେମାନଙ୍କର ସେବା କରିବାର ସୁଯୋଗ ଟିକେ ପାଇପାରିବା ସହିତ ଏ ପଞ୍ଚାୟତରେ ବିଗତ ଦିନରେ ଚାଲିଥିବା ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି। ବିଗତ ଦିନରେ ଏଇ ବାଇଲୋ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ମୁଁ ସଂଗ୍ରାମ କରୁଥିଲି, ସଂଗ୍ରାମ କରୁଥିବି। ଆଗକୁ ମଧ୍ୟ ଏ ସଂଗ୍ରାମ ଜାରି ରହିବ। ଏଥିପ୍ରତି ବାଇଲୋ ଗ୍ରାମ ପଞ୍ଚାୟତବାସୀଙ୍କ ପାଖରେ ମୁଁ ସଂକଳ୍ପବଦ୍ଧ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ସମଗ୍ର ବାଇଲୋ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବିପୁଳ ସଂଖ୍ୟାରେ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଆପଣମାନଙ୍କର ସେବା କରିବା ପାଇଁ 5 ବର୍ଷ ସୁଯୋଗ ପାଇବି ଏବଂ ପଞ୍ଚାୟତରେ ଯେଉଁ ଦୁର୍ନୀତି ଅଛି, ଯେଉଁ ଅତ୍ୟାଚାର, ଭ୍ରଷ୍ଟାଚାର ଚାଲୁ ରହିଛି, ତାର ମୂଳ ସମାପ୍ତ କରିବା ପାଇଁ ପ୍ରତିଜ୍ଞାବଦ୍ଧ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ ଯେଉଁ ବାଇଲୋ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ଆପଣଙ୍କ ଆଭିମୁଖ୍ୟ କ'ଣ ରହିବ ଆଉ ଆପଣଙ୍କର ଯେଉଁ ଭୋଟର ଭାଇ ଭଉଣୀମାନଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚିବେ ଆଉ ଆପଣଙ୍କର ଆଭିମୁଖ୍ୟ ସମ୍ପର୍କରେ କହିବେ? ଆପଣ ପରିଚୟରୁ ଷ୍ଟାର୍ଟ କରନ୍ତୁ। ପ୍ରଥମେ ଆପଣ ପରିଚୟ ଦିଅନ୍ତୁ, ତାପରେ ଆପଣ ନିବେଦନ କରନ୍ତୁ ଭୋଟର ଭାଇ ଭଉଣୀମାନଙ୍କୁ।
ମୁଁ ରଶ୍ମିତା ଜେନା, ବାଇଲୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୁଁ ବାଇଲୋ ଗ୍ରାମ ପଞ୍ଚାୟତର ସ୍ୱାଭିମାନ, ସମ୍ମାନ ଏବଂ ସର୍ବାଙ୍ଗୀନ ଉନ୍ନତି ପାଇଁ ଇଚ୍ଛୁକ ଅଛି ଏବଂ ଲଢ଼ିବାକୁ ଚେଷ୍ଟା କରିବି। ଯଦି ମୋତେ ଜନସାଧାରଣ, ମା, ମାଉସୀ, ଭାଇ ଭଉଣୀମାନେ ପ୍ରଚୁର ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ମୁଁ ଆପଣମାନଙ୍କର, ତାଙ୍କମାନଙ୍କର କିଛି ସେବା କରିବାର ସୁଯୋଗ ପାଇପାରିବି।